ଦେଖିପାରୁଥିବେ, ଏଇଟା ହେଉଛି ଲାଇନ୍, ପୁରା ମନ୍ଦିରକୁ ଯିବା ପାଇଁ ପୁରା ଲାଇନ୍ କରିବାକୁ ପଡ଼ିବ। ପୁରା ସେଠୁ ଲାଇନ୍ ଲମ୍ବିବ ପୁରା ପୁରୀ ମନ୍ଦିର ଭିତରକୁ ଏଣ୍ଟ୍ରି କଲା ପର୍ଯ୍ୟନ୍ତ। ଆଉ ଯେତେକ ତ Hey guys, welcome back to my new vlog. ତ ଗାଇସ୍, ମୋର ନୂଆ ଭିଡ଼ିଓ ଆପଣମାନେ ସ୍ୱାଗତ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଗାଇସ୍, ବର୍ତ୍ତମାନ ଆମେ ଏବେ ବାହାରିଲୁ ପୁରୀ, ଯେଉଁଟା ଗୋଟେ ଗୁପ୍ତ ଗଙ୍ଗା ବୋଲି ଅଛି ଗୋଟେ ଜାଗା, ବଢ଼ିଆ ଜାଗାଟା। ତ ଭିତରକୁ ଯିବାକୁ ପଡ଼ିବ, ସେଟା ପୁରା ମାନେ ମାଟି ତଳ ଭିତରକୁ ଗୋଟେ କୂଅଟା ଅଛି। ତ ଆମେ ଆଗ ପୁରୀ ବୁଲିବୁ, ତ କିଛି ଜିନିଷ କିଣିବୁ। କାଲି ଗଣେଶ ପୂଜା ଅଛି ବୋଲି ଟିକେ ମୁଁ ଆଉ ଶାନ୍ତନୁ ପଛରେ ଯାଇକି ଟିକେ ଦୋକାନକୁ। ତ ବର୍ତ୍ତମାନ ଆମେ ଏବେ ବାହାରିଲୁଣୁ, ତ ଚାଲ ଯିବା। ଆପଣ ଭିଡ଼ିଓ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏବେ ଚାଲନ୍ତୁ, ଆମେ ଆମର ଜର୍ଣ୍ଣିଟାକୁ କଣ୍ଟିନ୍ୟୁ କରିବା। ବର୍ତ୍ତମାନ ଆମେ ଏଠି ପାଖରେ ରହିଗଲୁ। ତ ଏବେ ବର୍ତ୍ତମାନ ଆମେ ଟିକେ ପଇଡ଼ ପାଣି ପିଇ, ସେ ଟିକେ ପିଇ ସାରିଲାଣି ଆଉ ଶାନ୍ତନୁ ପିଇ ସାରିଲୁଣୁ। ତ ଆମେ ଏବେ ନାଳି କିଣିବୁ, ମଉସା ଟିକେ କାଟୁଛନ୍ତି। ମୋଟା ନାଳିଟା ହେଇଗଲା ମଉସା।
କହିଲେ ପରା ମା।
ପାଣିଟା ବହୁତ ମିଠା ଅଛି। ଏଇଟା ଆକ୍ଚୁଆଲି ମୋଟା ନଡ଼ିଆଟା ଯୋଗୁଁ ସେଥିପାଇଁ ମିଠା ଅଛି।
ଆଚ୍ଛା।
ବହୁତ ମିଠା।
ନଡ଼ିଆ ଭଳିଆ।
ବର୍ତ୍ତମାନ ଏବେ ଆମେ ବାହାରିଲୁ ଗାଡ଼ି ଧରିକି। ତ ଗାଇସ୍, ଦେଖିପାରୁଥିବେ, ମୋର ରାଇଟ୍ ସାଇଡ଼୍ରେ ହେଉଛି ନରେନ୍ଦ୍ର ପୋଖରୀ। ଆମେ ବର୍ତ୍ତମାନ ପୁରୀ ଭିତରେ ପଶିଗଲୁଣୁ। ରାଇଟ୍ ସାଇଡ଼୍ ହେଉଛି ନରେନ୍ଦ୍ର ପୋଖରୀ। ପାଚେରୀ ଫାଚେରୀ ଭଙ୍ଗା ହେଇଯାଇଛି, ଆପଣମାନେ ଦେଖିପାରୁଥିବେ ପାଚେରୀ ଭଙ୍ଗା ହେଇଯାଇଛି, କାରଣ ହାଇଟ୍ କରାହେବ, କାରଣ ଅଳିଆ ଆବର୍ଜନା ମାନେ ନରେନ୍ଦ୍ର ପୋଖରୀ ଭିତରେ ପକାଇ ଦେଉଛନ୍ତି, ତ ସେଥିପାଇଁ। ତ ସାମ୍ନାରେ ଦେଖିପାରୁଥିବେ। ଆଉ ଏଇଟା ହେଉଛି ଆକ୍ଚୁଆଲି ଏପଟେ ବାଟ ଛାଡ଼ନ୍ତିନି ଗାଡ଼ିକି, ତ ମୁଁ ଏପଟେ ପଳେଇ ଯାଇଛି। ପାର୍କିଂ କରିବି ଆଗରେ, ପାର୍କିଂ କଲା ପରେ ଆମେ ସେଇଠୁ ଚାଲିକି ଯିବୁ। ଆଉ ତ ଆକ୍ଚୁଆଲି ପାର୍କିଂ କଲା ପରେ ଆପଣ ସେଫ୍ଟିରେ ଗାଡ଼ି ରଖିବେ, ଦେଖିବେ। ତାପରେ ଏଇଠି ସବୁ ଜିନିଷପତ୍ର ଆପଣଙ୍କର ରଖିଦେବେ, ସୁ ହଉ କି ଜୋତା ବି ହଉ, ଯାହା ବି ହଉ, ମୋବାଇଲ ଫୋବାଇଲ ସବୁ ଏଇଠି ରଖିଦେବେ। କାରଣ ସେଠିକି ନେଲେ ସେଠି ଯେଉଁଠି ଆମର ଗଭର୍ଣ୍ଣମେଣ୍ଟର ଫ୍ରିରେ ରହୁଥିଲା, ତ ସେଟା ଯେଉଁଟା ଗଭର୍ଣ୍ଣମେଣ୍ଟରେ ଫ୍ରିରେ ରହୁଥିଲା, ଏବେ ସେଟା ଭାଙ୍ଗି ଯାଇଛି। ତ ଭାଙ୍ଗିଗଲା ପରେ ଆମେ ପ୍ରାଇଭେଟ୍ ଯେଉଁ ଲକର୍ ସେଗୁଡ଼ା ସବୁ ରଖିବୁ, କିନ୍ତୁ ସେଠି ରଖିଲେ ଆମର ଚୋରି ହେବାର ବି ସମ୍ଭାବନା ଅଛି। ତ ବେଷ୍ଟ ହବ ଆପଣ ଗାଡ଼ି ରଖିଦେଇଯିବେ। ତ ବର୍ତ୍ତମାନ ଚାଲନ୍ତୁ, ଆମେ ପୁରୀ ବଡ଼ଦାଣ୍ଡରେ ପହଞ୍ଚିଗଲୁଣୁ। ବଡ଼ଦାଣ୍ଡରେ ଜଷ୍ଟ ଟିକେ ଗଲା ପରେ ରାଇଟ୍ ସାଇଡ଼୍ରେ ହିଁ ଆପଣମାନଙ୍କର ପଡ଼ିବ ପାର୍କିଂଟା। ଶ୍ରୀ ଜଗନ୍ନାଥ ବଲ୍ଲଭ ପାର୍କିଂ ଏଟା। ତ ଭିତରେ ଆମେ ଏଣ୍ଟ୍ରି କଲୁ। ତ ଏଇଠି ଆମେ ପାର୍କିଂର ଟିକେଟଟା ନେବାକୁ ପଡ଼ିବ। ତ ଟିକେଟଟା ଦେଖିବା କେତେ ଟଙ୍କା କ'ଣ ହେଉଛି। କେତେ? ତ ଗାଇସ୍, ଦେଖିପାରୁଥିବେ, ଟିକେଟଟା ହେଉଛି 40 ଟଙ୍କା ବୋଲେରୋ ଆଉ କାର୍ ପାଇଁ। ଦେଖିପାରୁଥିବେ, ଟିକେଟଟା 40 ଟଙ୍କା। ତ ଚାଲନ୍ତୁ, ଆମେ ଗାଡ଼ି କେଉଁଠି ଦେଖି ସେଫ୍ଟି ଜାଗାରେ ପାର୍କିଂ କରିବା। ମାର ଭିଡ଼ିଓ। ତ ଗାଇସ୍, ବର୍ତ୍ତମାନ ଚପଲ ଫପଲ ଥୋଇଦେବା, ଗାଡ଼ି ପାର୍କିଂ ହେଇଗଲା। କାରଣ ଚପଲ ନ ଥୋଇଲେ ଏଠି ଅସୁବିଧା ହେବ, ସବୁ ଥୋଇଦେବାକୁ ପଡ଼ିବ। ବାସ୍ ଖାଲି ଆପଣ ମନି ପର୍ସଟା ନେବ।
ଆଡୁ ଘୁଷୁରୀଟେ ଶୋଇପଡିଛି। ଏ।
ଆଉ ଚାଲ। ଗାଇସ୍, ବର୍ତ୍ତମାନ ଗାଡ଼ି ପାର୍କିଂ ହେଇଗଲା। ଦେଖିପାରୁଥିବେ କେତେ ପାର୍କିଂ ପୁରାପୁରି। ବର୍ତ୍ତମାନ ଆମେ ଅଟୋରେ ବସି ପଡ଼ିଲୁ ମନ୍ଦିର ଯିବା ପାଇଁ, କାରଣ ଖରା ହେଉଛି। ତ ଆମେ ସେଥିପାଇଁ ଭାବିଲୁ ଆମେ ଅଟୋରେ ପଳେଇବା। ଅଟୋ କିନ୍ତୁ ଅଟୋ ବାଲା ମେନ୍ ରୋଡ଼ରେ ନ ଯାଇକି ଆମକୁ ଏପଟେ ବୁଲେଇ ବୁଲେଇ ନେବେ। ତ ଗାଇସ୍, ବର୍ତ୍ତମାନ ଆମେ ଏଇନା ଅଟୋରେ ଓହ୍ଲେଇ ପଡ଼ିଲୁ, ଚାଲି ଚାଲି ଯାଉଛୁ ମୁଁ ଆଉ ଟିକେ ଶାନ୍ତନୁ। ତ ସାମ୍ନାରେ ହେଉଛି ବାବା, ସରି, ଜଗନ୍ନାଥଙ୍କ ମନ୍ଦିର ଟେମ୍ପଲ୍ ଦେଖାଯିବ ଏବେ। ତ ଦେଖିପାରୁଥିବେ, ଏଇ ଗଳିରେ ହିଁ ଯାଉଛୁ। ମୋ ସାମ୍ନାରେ ଗୋଟେ ଛୋଟ ଛୁଆ ଯାଉଛି ଚଷମା ମାରିକି ପୁରା ବଢ଼ିଆ ବାଗରେ। ଦେଖିପାରୁଥିବେ, ସାମ୍ନାରେ ଦେଖାଗଲାଣି ଜଗନ୍ନାଥ, ଶ୍ରୀ ଜଗନ୍ନାଥ। ବିଷ୍ଣୁ।
ନାଇଁ ନା।
ଲାଇନ୍ ଲଗେଇବାକୁ ପଡ଼ିବ ନା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସାଇଡ଼୍ରେ ସବୁ ଜିନିଷ ବିକ୍ରି ହେଉଛି। ମଉସା ବି ପାଣି ବୋଟଲ ଧରି ବୁଲୁଛନ୍ତି। ତ ଦେଖିବେ ବଙ୍ଗାଳୀ ଖାଲି ଫୁଲ୍ ଏଠି। ଆଉ ମନ୍ଦିରର ଦୃଶ୍ୟଟା ଦେଖିପାରୁଥିବେ ସାମ୍ନାରେ। ଓହୋ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ସାମ୍ନାରେ ହେଉଛି ଜଗନ୍ନାଥଙ୍କ ମନ୍ଦିର। ଲାଇନ୍ଟା ଲମ୍ବିବେ ସେଇ ଗେଟ୍ରେ ଦେଖିପାରୁଥିବେ। ଏପଟ ସାଇଡ଼୍ରେ ହେଉଛି ଆପଣଙ୍କର ମୋବାଇଲ ଆଉ ଯାହା ସବୁ ଆସେସରି ଆଣିଥିବେ ସବୁ ରଖିପାରିବେ। ତ ଦେଖିପାରୁଥିବେ ଏଇଟା ହେଉଛି ଲାଇନ୍, ପୁରା ମନ୍ଦିରକୁ ଯିବା ପାଇଁ ପୁରା ଲାଇନ୍ କରିବାକୁ ପଡ଼ିବ। ପୁରା ସେଠୁ ଲାଇନ୍ ଲମ୍ବିବ ପୁରାପୁରି ମନ୍ଦିର ଭିତରକୁ ଏଣ୍ଟ୍ରି କଲା ପର୍ଯ୍ୟନ୍ତ। ଆଉ ଯେତକ ସବୁ ରାଇଟ୍ ସାଇଡ଼୍ରେ ଅଛି ସବୁ ହେଉଛି ଆମର ମୋବାଇଲ ଷ୍ଟାଣ୍ଡ ଅର୍ ହେଲମେଟ୍। ଆଉ ଭାଇ ମୋତେ ସେଲ୍ଫି ଷ୍ଟିକ୍ ଦେବ ବୋଲି କହୁଛି, ମୋର ଦରକାର ନାହିଁ। ତ ଦେଖିପାରୁଥିବେ ଲୋକ ସବୁ ଫଟୋ ଫଟୋ ଉଠାଉଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି 10ଟା ଟାଇମ୍ରେ ଆମେ ଆସିଥିଲୁ ବୋଲି ପୁରାପୁରି ଫାଙ୍କା ଥିଲା।
ପୁରା ମନ୍ଦିର ଜିନିଷ।
ସାଇଡ଼୍ରେ ସବୁ ଦେଖିପାରୁଥିବେ ମାଉସୀମାନେ ସବୁ ଭୋଗ ବିକ୍ରି କରୁଛନ୍ତି, ନଡ଼ିଆ, ଧୂପକାଠି ପ୍ଲସ୍ ତୁଳସୀ ପତ୍ର ମାଳ। ଏପଟରେ ବି ଜିନିଷ ଫିନିଷ ବିକ୍ରି ହେଉଛି। ଗାଇସ୍, ଦେଖିପାରୁଥିବେ ମନ୍ଦିର ସାଇଡ଼୍ରେ ଆମ ସାଦା ଜିନିଷ ପୁରା ଏତିକି 60 ଟଙ୍କା। ଶାନ୍ତନୁ ଟିକେ ଏପଟେ ବସିକି ଖାଉଛନ୍ତି, ମୁଁ ଏପଟରେ। ତ ଗାଇସ୍, ବର୍ତ୍ତମାନ ଆମେ ଆସିକି ଏବେ ବସି ପଡ଼ିଲୁ ଗାଡ଼ିରେ। ପୁରା ମାନେ ଚାଲି ଚାଲି ଗୋଡ଼ ପୁରା ତାତିକି ନିଆଁ ହେଇଗଲା। ତ ପୁରା ଏତେ ଗରମ ଲାଗୁଥିଲା, ମାନେ ଏବେ ଚାଲି ଚାଲି ଆମେ ବର୍ତ୍ତମାନ ପଳେଇ ଆସିଲୁ। ଏବେ ଆସିକି ଟିକେ ଗାଡ଼ି ଟିକେ ଏସି ଲଗେଇ ବସୁଛୁ, ଟିକେ ଥଣ୍ଡା ହେଲା ପରେ ବାହାରିବୁ। ତ ଏବେ ବର୍ତ୍ତମାନ ଆମେ ରଖୁଛୁ ଭିଡ଼ିଓ ଏଇଠି ଶେଷ, ଖତମ ଆମର ପୁରୀ। ତ ବାଏ ବାଏ।